ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଷ୍ଟ୍ରେଟ୍ ପ୍ୟାଣ୍ଟ ବା ଯାହାକୁ ଆଙ୍କେଲ୍ ପ୍ୟାଣ୍ଟ କହୁଛନ୍ତି, ଆଜି ମୁଁ ସେଇଟା କାଟିବାକୁ ଯାଉଛି। ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏଠି କପଡ଼ା ନେଇଯାଇଛି, ଦୁଇ ଭାଗ କରିକି ମୁଁ ପକାଇ ନେଇଛି। ଦେଖିଦିଅନ୍ତୁ, ଆଗେ ଫ୍ରଣ୍ଟଟା ବାହାର କରିବା, ତାପରେ ଆମେ ବ୍ୟାକ୍ଟା ବାହାର କରିବା। ପ୍ୟାଣ୍ଟର ଲମ୍ବା ମୁଁ କହିଦେଉଛି। ଏଠି ପ୍ୟାଣ୍ଟର ଲମ୍ବା ଅଛି ଆମର 35। ପ୍ୟାଣ୍ଟର ଲମ୍ବା ଅଛି ଆମେ 35 ଆମର ଅଛି। ପ୍ୟାଣ୍ଟର ଲମ୍ବା 35 ଅଛି। ଏ ତଳଟାକୁ ସ୍କେଲ୍ ପକାଇକି ଏଇଭଳି ଭାବରେ କାଟିଦେବି। ଏଇଭଳି ଭାବରେ ଆକୁ ଟିକେ ସମାନ କରିଦେବା। ଟିକେ ବଙ୍କା ଟଙ୍କା ଥିବ, ସେଥିପାଇଁ ଆକୁ ଟିକେ କାଟିଦେବି ସମାନ ଭାବରେ। ଦେଖନ୍ତୁ, ମୁଁ କାଟିନେଲି। ଆମେ ବର୍ତ୍ତମାନ କ'ଣ କରିବା? 35, 35 ଉପରେ ଥାଉ। ଆମେ ଏଠୁ 3.5ରେ ଦେଖନ୍ତୁ ଗୋଟେ ଚିହ୍ନ ଦେଲି, 3.5 ଗୋଟେ ଚିହ୍ନ ଦେଇଦେଲି। ତାକୁ ଏମିତି ସ୍କେଲରେ ଗୋଟେ ଗାର ଦେଇଦେବି, ଦେଇନେଲି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ତ ଦେଖାଯାଉଛି କି ନାହିଁ ମୁଁ କହିପାରୁନି, ସେଥିପାଇଁ ଭଲକିରି ଗାରଟା ଦେଇଦେଲି। ତାପରେ ଆମେ କ'ଣ କରିବା ନା 35, 35 1 ଇଞ୍ଚ ବଡ଼ ନେବା, କାରଣ ବଡ଼ିରେ 1 ଇଞ୍ଚ ମରିଯାଏ, ସେଥିପାଇଁ 36 ମୁଁ ନେଲି। ଦେଖନ୍ତୁ ସାଙ୍ଗମାନେ, ଏଠି ଏପଟରୁ 36ରେ ଚିହ୍ନ ଦେଇଦେଲି, ଏପଟରୁ ବି 36ରେ ଚିହ୍ନ ଦେଇଦେଲି। 36 36 ଚିହ୍ନ ଦେଲା ପରେ ଆମେ ତାକୁ ସ୍କେଲରେ ଏଇଭଳିଆ ଭାବରେ ଗାର ଦେଇଦେବା। ଦେଖନ୍ତୁ, ମୁଁ ଗାର ଦେଇନେଲି। ଉପରକୁ 2 ଇଞ୍ଚ ନେଇଯିବା, କାରଣ ଇଲାଷ୍ଟିକ୍ ଲଗାଅ, ଡୋର ଲାଗିବ, ଯିଏ ଯାହା ଲଗେଇ ପାରିବେ। ମୋର ତ ଏଠି ଇଲାଷ୍ଟିକ୍ ପଶିବ କି ଡୋର ପଶିବ ଦେଖିବା, ପଚାରିବା, କଷ୍ଟମର କହିଛନ୍ତି। ଡୋରଟା ଦେଖିବା, ଯଦି ହେଲା ଡୋରଟା ଲଗେଇଦେବା। ଯାହା ଲଗେଇଲେ ଚଳିବ, ଇଲାଷ୍ଟିକ୍ କି ଡୋର ଯାହା ଲଗେଇଲେ ଚଳିବ। ଏଠି ଚିହ୍ନ ଦେଇଦେଲି ସବୁ। ଅଣ୍ଟା ଅଛି ତାଙ୍କର 37। ଅଣ୍ଟା 37 ଥିଲେ 37କି ଆମେ ଚାରି ଭାଗ କରିବା, ଯେତିକି ହେବ ସେଇଠି ଚିହ୍ନ ଦେବା। ସେଠି ଗୋଟେ ଚିହ୍ନ ଦେଇଦେଲି, ଏଠି ଗୋଟେ ଚିହ୍ନ ଦେଇଦେଉଛି। ଏଇଠୁ ଆମେ ମାପିବା, କାରଣ ଏତିକି ମୋଡ଼ା ହେବ, ଆମେ ସେଥିପାଇଁ ଏଇଠୁ ମାପିବା। ଏମିତି ମାପିଦେଲି। ଏଇଟାକୁ ଆମେ ରଖିବା, ବାରରେ ରଖିବା। କାହା କାହା ବଡି ନେଇକି ଯାହା ରୁହେ। ମୁଁ ଏଇଟାକୁ ବାରରେ ରଖିଲି। ତାକୁ ବର୍ତ୍ତମାନ ଚିହ୍ନ ଦେଇଦେବା। ଏଠୁ ବି ବାରରେ ଗୋଟେ ଚିହ୍ନ ଦେଇଦେବା। ଦେଇ ନେଇଛି। ୟାକୁ ଏମିତି ସିଧାରେ ଗାର ଦେଇଦେବା। ମୋତେ ଲାଗୁଛି ଏ କପଡ଼ାଟା ନ ଅଣ୍ଟିଲା ଭଳିଆ ଦେଖାଯାଉ। କପଡ଼ା ତ ତାଙ୍କର ସର୍ଟ, ଆଉ ମୁଁ ବି କ'ଣ କରିବି? ଏଠି ଦେଖନ୍ତୁ, 3.5ରେ ଦେଲି ଗୋଟେ ଚିହ୍ନ, ଏଠି ବି 3.5 ଦେଲି। ମୁଁ ତ 3.5 ଦିଏ କ'ଣ ପାଇଁ ନା ଆଙ୍କେଲ୍ ପ୍ୟାଣ୍ଟ ପ୍ରାୟ କଲେ ଲୋକ ବସିପାରନ୍ତିନି, ଫାଟିଯାଏ। ସେଥିପାଇଁ ମୁଁ ମାନେ 2 କି 2.5 ନିଏନି, 3.5 ନେଲେ ମାନେ ଭଲ ହୁଏ ସେଇଟା, ମାନେ ଟିକେ ବସିବା ପାଇଁ ସୁବିଧା ହୁଏ। ମୁଁ ସେଥିପାଇଁ ପ୍ରାୟ ଯିଏ ଗୋଟେ ଗୋଟେ ଆସି କହନ୍ତି କଷ୍ଟମର୍ ଯେ ଛୋଟ ହେଇଥିଲା ସେଟା, ସିଟ୍ ଛୋଟ ହେଇଥିଲା, ଫାଟିଗଲା। ଦେଇଦେଲି ସମାନ ଭାବରେ ଗାର। ଏଠୁ ମୁଁ, ସରି ସାଙ୍ଗମାନେ, ମୁଁ କହିପାରିଲିନି ଏଇଟା। ଏ ଗାର ଦେଲା ପରେ ଏଠୁ ମାନେ 1.5 ଇଞ୍ଚ ଠାରୁ 2 ସୁତ କମ୍ରେ ଏମିତି ଗୋଟେ ସେପ୍ ଦେଇଦେବା। ଆଠି ସିଟ୍ ଫିଟ୍ କିଛି ବସିବନି, ସେଥିପାଇଁ ଏମିତି ଗୋଟେ ସେପ୍ ଦେଇଦେବା। ଆର ମିଡ଼ିଲଟାକୁ ପ୍ରଥମେ ଆମେ ବାହାର କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆର ମିଡ଼ିଲଟା ବାହାର କରିଦେଲି, ଏଇଠି ଚିହ୍ନ ଦେଇଦେଲି। ଏଠି ମାପିଦେବା କେତେ ହେଉଛି। ଆର ମିଡ଼ିଲଟା ବି ସେତିକି ବାହାର କରିଦେବା। ମହୁରି ଯେଉଁଠି ରହିବ, ତା ମିଡ଼ିଲଟା ବି ସେତିକି ବାହାର କରିଦେବା। ମୁଁ ବାହାର କରିଦେଇଛି। ୟାକୁ କ'ଣ କରିବା ନା ଏଇଭଳି ଭାବରେ ଗୋଟେ ଗାର ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ତା'ର ମିଡ଼ିଲଟାର ଗାର ବାହାର କରିଦେଇଛି। ବର୍ତ୍ତମାନ ଆମର ମହୁରି ଯାହାର ଯେତିକି ଥିବ ସେତିକି ନେବା। ମୁଁ ଏପଟରୁ ନେଉଛି 5, କାରଣ ଢିଲା ଢିଲା ଦରକାର, କଷ୍ଟମର୍ କହିଛନ୍ତି ଢିଲା ରଖିବା ପାଇଁ। ଏପଟରୁ 5, ସେପଟରେ 5 ଚିହ୍ନ ଦେଇଦେଲି।
ଦେଲା ପରେ ଆକୁ ଏଇଭଳିଆ ସ୍କେଲରେ ଆକୁ ଏଇଭଳିଆ ଭାବରେ ସେଭ୍ କରିବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କରୁଛି। ଏଇ ଯେଉଁ ଗାର ଅଛି, ଏଇ ଗାର ଠାରୁ ଏ ଗାର ଯାକେ ସ୍କେଲ୍ ଏଇ ଯେଉଁ ପେଟ ପଟୁଆ ଏଇଭଳିଆ ରଖିବା। ଆକୁ ଏମିତି ଏଇଭଳିଆ ଭାବରେ ଏମିତି ସେମିତି ସେ ସେଭ୍ କରିଦେବା। ଦେଖିନେଲେ ମୁଁ କେମିତି ସାଙ୍ଗମାନେ ସେଭ୍ କରୁଛି। ଏଠି ବି ସେମ୍ ଭାବରେ ଆକୁ ସେଭ୍ କରିଦେବା। ଦେଖନ୍ତୁ, ଏଇଟା ବି ସେଭ୍ ହେଇଗଲା। ୟାକୁ କ'ଣ କରିବା, ଏମିତି ତେର୍ଛା ଭାବରେ ଟିକେ ଆଡ଼କୁ ଆଡ଼କୁ ଗାର ଦେବା, କାରଣ ଏଇଟା ନଉଟା ହେବ। ଏଇଟା ହେଉଛି ଆମର ମେନ୍ ପଏଣ୍ଟ। ଏଇଠୁ ଆମର ଏମିତି ନଉଟା ହେବ, ବୁଝିପାରିଲେ ସାଙ୍ଗମାନେ? ଆଉ ଏଇଟା ବି ସେମ୍, ଏଇଟା ଏମିତି ନଉଟା ହେବ। ଦେଖନ୍ତୁ, ମୁଁ କାଟି ନେଉଛି, ଆପଣମାନେ ଲକ୍ଷ୍ୟ କରନ୍ତୁ ମୁଁ କେମିତି କାଟୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ କାଟି ନେଉଛି। ଆଉ ଆକୁ କାଟିଲା ବେଳେ ତ ଆଉ କ'ଣ ବି କହିବି ମୁଁ, ସେଥିପାଇଁ ଆଉ ନ କହିକିରି ଏଠି ଭଏସ୍ ଆଉ ଦେଉନି, ଏଠି ରିଙ୍ଗଟୋନ୍ଟା ଦେଇଦେଉଛି। ଆପଣମାନେ ଦେଖନ୍ତୁ, ମୁଁ କଟିଂ କରୁଛି। ଏଇଟା ଫ୍ରଣ୍ଟଟା ଆମର ବାହାରିଗଲା। ଆମେ ଏବେ ବ୍ୟାଗ୍ଟାକୁ ବାହାର କରିବା। ସେମ୍ ଭାବରେ କପଡ଼ା ତ ଏଇଟା ଛୋଟ କପଡ଼ା ଅଛି, ଦେଖାଯାଉ କ'ଣ ହେଉଛି। ମୋତେ କାହିଁ ଲାଗୁନି ବ୍ୟାଗ୍ଟା ବି ଭଲସେ ବାହାରିବ ବୋଲି। ଯେମିତି ଅଛି ଆମେ ସେଇଭଳି ଭାବରେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଯେମିତି ଥିଲା ମୁଁ ସେମିତି ପକାଇ ନେଉଛି। ଦେଖନ୍ତୁ, ମୁଁ ପକାଇ ନେଲି। ବର୍ତ୍ତମାନ ଆକୁ ଆମେ କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ଟିକେ ବଡ଼ ରହିବା କଥା, ଏଠି ଅଧ ଇଞ୍ଚ ଲେଖା ବଡ଼ ରହିବା କଥା, ଏଇଠୁ ଏମିତି ବଡ଼ ରହିବା କଥା। ଏଠି ଯେହେତୁ କପଡ଼ା ନାହିଁ, ମୁଁ ଏଇଠୁ ଅଧ ଇଞ୍ଚ ଲେଖା, ଅଧ ଇଞ୍ଚ ଠାରୁ ଟିକେ ଅଧିକା ମୁଁ ବଡ଼ ରଖିଦେଉଛି। ଦେଖନ୍ତୁ, ମୁଁ ବଡ଼ ରଖିଛି, ଦେଖିପାରୁଛନ୍ତି ତ ସାଙ୍ଗମାନେ? ଦେଖନ୍ତୁ, ମୁଁ ଏତିକି ବଡ଼ ରଖିଛି। ଆପଣ ସେଠି ମାପିଦେବେ, ଅଧ ଇଞ୍ଚ ଠାରୁ ଅଧିକା ଅଛି। ତାପରେ ଆକୁ ଏମିତି କାଟିଦେବା। କାଟିଦେଲି। ଆମର ଏଇଠି ଯେଉଁ ଆମର ଦେଇଥିଲେ ଏଠି ଡୋର କି ଇଲାଷ୍ଟିକ୍ ଯିଏ ଯାହା ପୁରେଇ ପାରିବେ, ଏଠି ଗୋଟେ ଗୋଟେ କଟିଂ କରି ଚିହ୍ନ ଦେଇଦେବା ଏତିକି ମୋଡ଼ା ହେବ ବୋଲି। ଏପଟରେ ବି ସମାନ କରିଦେବା, ତାକୁ ଏମିତି ଚିହ୍ନଟା ଦେଇଦେବା। ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ୟାକୁ ବି ସେୟା କରିବା, ଯେହେତୁ ଇଏ ବି ସେଇ ମୋଡ଼ା ହେଇକି ମରା ହେବ, ଏଇଟା ମହୁରୀରେ ରହିବ, ଗୋଡ଼ର ମହୁରୀରେ ରହିବ। ୟାକୁ ବି ଟିକେ ମୋଡ଼ିକିନା ମାରିଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କେମିତି କାଟୁଛି ଏଇ ପୋଜିସନ୍। ମୁଁ ଆର ଷ୍ଟିଚିଂ ଭିଡ଼ିଓଟା କେବେ ଆଣିଲେ ଆପଣ ଥରେ ଦେଖିଲେ ବୁଝିପାରିବେ। ମୁଁ ଷ୍ଟିଚିଂ ଭିଡ଼ିଓଟା ଆଣିବି ଖୁବ୍ ଶୀଘ୍ର, ଦେଖିଦେବେ ଆପଣମାନେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।